ୟୁରିଆ ସାର ପାଇବା ପାଇଁ ଚାଷୀ କଲବଲ। ସାର ପାଇବାକୁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଚାଷୀ। ଏମିତିକି କେହି କେହି ରାତି ଅଧରୁ ଆସି ଲାଇନରେ ଠିଆ ହୋଇ ରହୁଛନ୍ତି। ଏମିତି କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାର ଗୋଦାମ ସମ୍ମୁଖରେ ଦେଖିବାକୁ ମିଳିଛି। ଗୁରୁବାର ଦିନ ବିଭିନ୍ନ ସୋସାଇଟିରେ ୟୁରିଆ ପହଞ୍ଚିଥିବା କଥା ଚାଷୀ ଜାଣିବା ପରଠୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଗତକାଲି ସାର ନେବାକୁ ରାତି ଅନିଦ୍ରା ହୋଇ କିଭଳି ଲୋକ ଲମ୍ବା ଲାଇନରେ ଠିଆ ହୋଇଥିଲେ, ତାହା ମଧ୍ୟ ଦେଖିବାକୁ ମିଳିଛି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଚାଷୀଙ୍କ ପାଖରେ ଖବର ପହଞ୍ଚୁଛି ଯେ ୟୁରିଆ ସାର ଆସିଛି, ତାପରେ ଇଏ ହେଉଛି ଲମ୍ବା ଲାଇନ୍। ଆମେ କହିପାରିବା ଇଏ ବୋଧହୁଏ 1 କିଲୋମିଟର ବି ଅଧିକ ହେବ, ଯେଉଁଠି ଲମ୍ବା ଲାଇନ୍ ଏଭଳି ଦେଖିବାକୁ ମିଳିଛି। କେବଳ ଦିନ ନୁହେଁ, ରାତିରେ ବି ଏଭଳି ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀ ସାର ଟିକେ ପାଇଁ। କାରଣ ରାଜ୍ୟବ୍ୟାପୀ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟରେ ସାରର ଅଭାବ, ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ମିଳିପାରୁନାହିଁ। ଯେଉଁଠି 5 ଏକର 10 ଏକର ଚାଷ କରିଛି ଚାଷୀ, ସେଠି ମାତ୍ର ବସ୍ତାଟିଏ ସାର ମିଳୁଛି, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ଯେଉଁଥିପାଇଁ ଯେତେବେଳେ ବି ସାର ପହଞ୍ଚୁଥିବାର ଖବର ଆସୁଛି, ଚାଷୀ କିଛି ଏଭଳି ଲାଇନ୍ ଲଗାଉଛନ୍ତି ସାର ପାଇଁ। ଅନ୍ୟପଟେ କଳାବଜାରୀ ମଧ୍ୟ ଚାଷୀଙ୍କୁ ଅଧିକ ହଇରାଣ କରୁଛି, କାରଣ ୟୁରିଆ କେଉଁଠି 800 ତ କେଉଁଠି 1000 ଟଙ୍କାରେ ବିକ୍ରି ହେଉଛି। ଚାଷୀ ବାଧ୍ୟ ମଧ୍ୟ ହେଉଛି ତାକୁ କିଣି ନେବା ପାଇଁ। ସେପଟେ ଯଦି ଦେଖିବା, ସାର ପକାଇବାର ଯେଉଁ ସମୟ ଥାଏ ତାହା ମଧ୍ୟ ହାତରୁ ଚାଲିଯାଉଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ବାଧ୍ୟ ହୋଇ କଳାବଜାରୀର ଶିକାର ହେଉଛି ଏବଂ ବଜାରରୁ କିଣି ସାର ପକାଇବାକୁ ବାଧ୍ୟ ହେଉଛି। ଭବାନୀପାଟଣା ପ୍ରତିନିଧି ଶୁଭମ ରୋହିଲା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଶୁଭମ, ଯାହା ଆମେ ଦେଖୁଛୁ ଚାଷୀଙ୍କର ଲମ୍ବା ଲାଇନ୍, କେବଳ ଦିନରେ ନୁହେଁ ରାତିରେ ବି ଏମିତି ଲାଇନ୍ ଦେଖିବାକୁ ମିଳୁଛି। ସ୍ଥିତି କ'ଣ? ପର୍ଯ୍ୟାପ୍ତ ସାର କାହିଁକି ମିଳିପାରୁନି?
ଗତକାଲିଠୁ କଳାହାଣ୍ଡି ଜିଲ୍ଲାରେ ସାର ଅଭାବର ଦୃଶ୍ୟ ଦେଖାଯାଇଥିଲା। 2 ଦିନ ତଳୁ ବିଭିନ୍ନ ସୋସାଇଟିରେ ସାର ସପ୍ଲାଏ ହେଇଥିଲା ଏବଂ ଯାହା ଶୁଣିବାକୁ ସୂଚନା ଅଛି ଯେ ଯେତେ ସାର ମିଳିଛି ଚାଷୀ ତାଠୁ 2ରୁ 3 ଗୁଣା ଅଧିକା ରହିଛନ୍ତି। ଗତକାଲି କର୍ଲାମୁଣ୍ଡାରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଗତ ରାତି 2ଟାରୁ ଲୋକେ ଆସି ଅପେକ୍ଷା କରିଥିଲେ। 1000 ବସ୍ତା ଷ୍ଟକ୍ ରହିଥିବା ବେଳେ 2ରୁ 3 ହଜାର ଚାଷୀ ସେଇଠି ଅପେକ୍ଷା କରିଥିଲେ। ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର 5ଟି ଗୋଳି ରହିଛି, ସୋସାଇଟି ରହିଛି, ସେଇଠି ଆପଣ ଦୃଶ୍ୟ ଦେଖିପାରୁଥିବେ। କ୍ୟାମେରା ପର୍ସନ ଦୃଶ୍ୟ ଦେଖେଇବେ। ଆଜି ସକାଳୁ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସୋସାଇଟି ଖୋଲି ନାହିଁ, କିନ୍ତୁ ତାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଲାନି ତାଙ୍କ, କାହିଁକି ନା ତାଙ୍କ ମନରେ ଆଶଙ୍କା ଯେ ମିଳିପାରିବ ନା ନାହିଁ ଆମକୁ ସାର, କାହିଁକି ନା ଏଇ ସୋସାଇଟିରେ ମଧ୍ୟ 340 ବସ୍ତା ଯାହା ରହିଛି ସାର। ଏବଂ କିନ୍ତୁ ଚାଷୀ ଦେଖନ୍ତୁ ସକାଳୁ 500 ପାଖ 500ରୁ ଉର୍ଦ୍ଧ୍ୱ ଏଠି ଛିଡ଼ା ହେଲେଣି। ଆଜ୍ଞା, ଚାଷୀଙ୍କୁ ପଚାରିବେ, କଣ କହିବେ, ସାର ମିଳିବ ଆଶା ଅଛି?
ସାର୍ ମିଲବାର ଲାଗି ଆଶା ଅଛୁ ତ ଆସିକରି ବସିଛୁ ସାର୍ ଏଇଟା।
ନାଇଁ ହେଲା।
ଆଜି କଣ କହିବେ, କଣ କହିବେ ଆଜ୍ଞା, ସାର ମିଳିବା ଆଶା ଅଛି ଆପଣଙ୍କୁ? ସକାଳୁ ଲମ୍ବା ଲାଇନ୍ ଲାଗିଛନ୍ତି।
ସେ ଟାଇମ୍ ହେଲା ତ କହି ହେବା ସାର୍ ମିଲବା କି ନାଇଁ ମିଲବା କି ଆମକା ଭାଟ ଫିରେ ଯାଉଛେ।
ସଫିସିଏଣ୍ଟ ଚାଷ ସାର ଲାଗୁଛି ଅଛି?
ନା, ଢିଲା ଅଛି।
କେତେ ସାର କଣ ଅଛି? କେତେ ଚାଷୀ କେତେ ସାର କେତେ ଅଛି?
ଗୋଟେ ବୁଲା ନା 10 ଏକର ଚାଷ କାଁଟା ଯେ ବକୁଲ ହକ ବାକି।
ଆଜ୍ଞା, ସକାଳୁ କେତେ ବଜେ ଲାଇନ୍ ଲାଗିଛ, ଆଶା କାଣା ଅଛି?
ଆଜ୍ଞା, ଏଇଟା ତ 4 ବଜେ ରାତି ଠାନୁ ଆସିକରି ଏଠି ଜଗିଛନ୍, ତେବେ ବି ସେମାନେ ନାଇଁ ଆସବା ଦେବା ଲାଗି। ସେଟା ବି ମିଲୁଛେ କି ନାଇଁ ଯେ କାଁଟା ଆଶା କମ୍।
କେତେ ବସ୍ତା ଅଛି, ମିଳିବା କି ନାଇଁ କାଣା ବୋଲୁଛନ୍?
300 ବସ୍ତା ଗୋଟେ ଆସିଛେ ବୋଲୁଛନ୍।
ଚାଷୀ କେତେ?
ଚାଷୀ ତ ଦେଖୁଛନ୍ କି ଆଜ୍ଞା, ହଜାର ହଜାର ଲୋକ ଆସିଛନ୍।
600 ହଜାର ଲୋକ।
ଦୃଶ୍ୟ ଦେଖିପାରୁ, ନିଶ୍ଚିତ ଭାବେ ଦୃଶ୍ୟ ଦେଖିପାରୁଛନ୍ତି ଆପଣ। ଏଇ ସକାଳେ 4ଟାରୁ ଏଇଠି ଲାଇନ୍ ଲାଗିଛନ୍ତି। ଗତକାଲି ମଧ୍ୟ ଏଠି ଚାଷୀ ଆସିକି ଛିଡ଼ା ହେଇଥିଲେ, କିନ୍ତୁ ତାଙ୍କୁ ସାର ଦେବା ପାଇଁ ମନା କରାଯାଇଥିଲା। ଆଜି ସକାଳୁ ଆସି ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୋସାଇଟି ଖୋଲି ନାହିଁ। କିନ୍ତୁ ଚାଷୀଙ୍କ ମନରେ ବର୍ତ୍ତମାନ ମଧ୍ୟ ଶଙ୍କା ରହିଛି।
ତ ଶୁଭମ, ସୋସାଇଟି ପକ୍ଷରୁ ଏବଂ ଯୋଗାଣ ବିଭାଗ ପକ୍ଷରୁ କ'ଣ କୁହାଯାଉଛି? କାରଣ ଆମେ ତ ବିଭିନ୍ନ ସ୍ଥାନରୁ ଏ ଚିତ୍ର ଦେଖୁଛନ୍ତି ଯେ ଯେତିକି ସାର ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଏ ସ୍ଥିତି କଳା ବଜାରର ମଧ୍ୟ ଶିକାର ହେଉଛି ଚାଷୀ, 800 ହଜାରରେ କିଣୁଛି। ଏଠି କ'ଣ କହୁଛି ଯୋଗାଣ ବିଭାଗ? କାହିଁକି ଏଭଳି ଅବ୍ୟବସ୍ଥା? କାହିଁକି ପର୍ଯ୍ୟାପ୍ତ ସାର ଆସିପାରୁନି?
ଗତକାଲି ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲୁ। ଆମେ ଯେତେବେଳେ ଫୋନ୍ କରିଥିଲୁ, ବିଭାଗ ଅଧିକାରୀଙ୍କୁ ଫୋନ୍ କରିଥିଲୁ, ଫୋନ୍ ମଧ୍ୟ ଉଠାଇ ନଥିଲେ ଏବଂ କାଲି ଯେହେତୁ ସରକାରୀ ଛୁଟି ରହିଥିଲା ତ କାର୍ଯ୍ୟାଳୟରେ ମଧ୍ୟ ନଥିଲେ। କିନ୍ତୁ ଯେତେବେଳେ ଚାଷୀମାନେ ଏଇଠି ହନ୍ତସନ୍ତ ହେଉଛନ୍ତି, ଚାଷୀଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ସାର ମିଳୁନାହିଁ, ଯୋଗାଣ ବିଭାଗ ହଉ କିମ୍ବା ଯେଉଁ ଯିଏ ଅଧିକାରୀମାନେ ଯିଏକି ଏହା ବ୍ୟବସ୍ଥା କରିବା କଥା, ସେମାନେ ମଧ୍ୟ ଠିକ୍ ଟାଇମରେ ଫୋନ୍ ଉଠାଉନାହାନ୍ତି କି ଆଉ ଚାଷୀ ପାଖକୁ ପହଞ୍ଚି ପାରୁନାହାନ୍ତି।
ଏବଂ ଯେଉଁ ପ୍ରତି ସୋସାଇଟି ଆମେ କହିବାକୁ ଯିବା ବେଲେ 300, 340 ବସ୍ତା ଏମିତି ରହିଛି ଏବଂ ଚାଷୀମାନେ ହଜାର ହଜାର ସଂଖ୍ୟା ଠୁଳ ହେଉଛନ୍ତି। ଆମେ ଆହୁରି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କାଣା କହିବେ, କେତେବେଳଠୁ ଆସିଛନ୍ତି ଆଉ ଗତକାଲି କ'ଣ କୁହାଯାଇଥିଲା ଆପଣ?
କାଲି ଦିଆହେବା ବୋଲି କୁହାହେଇଥିଲା ଆଜ୍ଞା। ଆଜି ଦିଆ ନେବେ, କାଲିକେ ଦିଆହେବା ବୋଲି କୁହାହେଇଥିଲା।
ସାର୍ ଆସିছে?
ହଁ, ସାର୍ ଆସିଛି।
କିନ୍ତୁ ଆଶା କାଣା ଲାଗୁଛି? ସକାଳୁ ଆପଣ ଜଗିଛନ୍, ଆଶା କାଣା ଲାଗୁଛି?
ପାଇଲେ ନେବୁ ବୋଲି ତ ଭାବିଛୁ ଆଜ୍ଞା।
ନ ପାଇଲେ?
ନ ପାଇଲେ ଫିରେ ଯିବୁ।
ସରକାର ବାହାରୁ କିଣିବେ?
ଆଁ?
ବାହାରୁ କିଣିବେ ଚଢ଼ା ଦରରେ?
ମିଳିଲେ ତ କିଣିବୁ ଆଜ୍ଞା ବାହାରୁ, ନାଇଁ ମିଳିଲେ କେନ୍?
ଆପଣ ଶୁଣିପାରୁଥିଲେ ଚାଷୀଙ୍କ ଯୋଉ ଆଶା ରହିଛି ଯେ ମିଳିପାରେ, କିନ୍ତୁ ନ ମିଳିଲେ କୋଉଠୁ କିଣିବେ ସେମାନେ?
ନିହାତି ବାହାରୁ କିଣିବାକୁ ବାଧ୍ୟ ହେବେ, ତା ପୁଣି ଉଚ୍ଚ ଦରରେ 800 1000 ଦେଇ, ଯାହା ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ମଧ୍ୟ ଦେଖୁଛନ୍ତି। କିନ୍ତୁ ଆ ଭିତରେ ଯେମିତି ଆପଣ କହିଲେ, ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିଛନ୍ତି ଶୁଭମ, କିନ୍ତୁ ଯୋଗାଣ ବିଭାଗ ଅଧିକାରୀ ପ୍ରତିକ୍ରିୟା ହିଁ ଦେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।